କୁନି ଝିଅ ଯୋଉ ପ୍ରାର୍ଥନାଟି ପାଠ କଲେ, ଅତି ସୁନ୍ଦର, ଅତି ଚମତ୍କାର ଏବଂ ପୁରାପୁରି ପ୍ରାର୍ଥନାଟି ଯେପରି ପଢ଼ାଯିବ, ଯେପରି ବୋଲାଯିବ, ତାଳ ଲୟ ରଖିକିରି, ଅନ୍ତରା ପ୍ରତ୍ୟନ୍ତରା ରଖିକିରି, ମୁଖୁଡ଼ା ରଖିକିରି, ଯୋଉଠି ଉଠିବ ଯୋଉଠି ପଡ଼ିବ ସେଥିପ୍ରତି ଅଟୋମେଟିକାଲି ଅବଲୀଳା କ୍ରମେ ତାଙ୍କ ଭିତରକୁ ସେଇ ସ୍ରୋତ ପ୍ରବେଶ କରୁଥିଲା ଏବଂ ସିଏ ହୋଇ ଉଠିଥିଲେ ଏକ ସ୍ୱଚ୍ଛ ଦର୍ପଣ ପରି। ଅତ୍ୟନ୍ତ ଚମତ୍କାର, ଅତ୍ୟନ୍ତ ଚମତ୍କାର। ଆମମାନଙ୍କର ଆଶୀର୍ବାଦ ରହିଛି ତାଙ୍କ ପ୍ରତି। ମା ଶ୍ରୀ ଅରବିନ୍ଦ ଆଶୀର୍ବାଦ କରନ୍ତୁ ଏବଂ ସେ ଆଗକୁ ବଢ଼ନ୍ତୁ। ଆମ ଆଲୋଚନାକୁ ଆସିବା। ଆମେ ଏହା ପୂର୍ବରୁ ଗତ ମାସର ମଙ୍ଗଳବାରରେ ପାଠ ପଢ଼ିଥିଲେ, ଆଲୋଚନା କରିଥିଲେ ପାର୍ଟ 8, ଶ୍ରୀ ଅରବିନ୍ଦଙ୍କର 18, ପାର୍ଟ 18, 18, ଅଷ୍ଟାଦଶ ଅଧ୍ୟାୟ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବର। ସେଦିନ ଥିଲା 13/9/2022। ଆଜି ହେଉଛି 11/10/2022। ଆମେ ଆଜି ଆଲୋଚନା କରୁଛେ ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବ ପାର୍ଟ 19 ବା ଊନବିଂଶ ଅଂଶ ବା ଅଧ୍ୟାୟ। ଆମେ 13/9/22ରେ ପଢ଼ିଥିଲେ, ଆଲୋଚନା କରିଥିଲେ ଯେ କେମିତି ଶ୍ରୀ ଅରବିନ୍ଦ, ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଓଷ୍ଠାଧାରରେ ମୀରାଙ୍କୁ ମଦର କରିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦ ପରିଷ୍କାର ଭାବରେ ମାଙ୍କୁ ମୀରା ବୋଲି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ କିଛି କାଳ ପରେ, ହୁଏତ କେତେ ବର୍ଷ ହୋଇପାରେ, ଆମେ ଦେଖିଲୁ ସ୍ମୃତିର ପାତାରେ ନଳିନୀକାନ୍ତ ଗୁପ୍ତ ଲେଖନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ ଏକ ଉଚ୍ଚାରଣ କରି ରହିଯାଉଛନ୍ତି ଏବଂ ତତ୍ପରେ ଟିକିଏ ରହିଯାଇ ଆଗ ପଛ ହୋଇ ମାଙ୍କର ପୁରା ନାମକୁ ଉଚ୍ଚାରଣ କରୁଛନ୍ତି ଦି ମଦର ବୋଲି। ବେଳେବେଳେ ଆମକୁ ଏହା ଟିକେ ଆଶ୍ୱସ୍ତିକର ବୋଧ ହେଉଥିଲା। ପରବର୍ତ୍ତୀ ସମୟରେ ଆମେ ଏହାର କାରଣ ଜାଣିବାକୁ ପାଇଲୁ। ନଳିନୀକାନ୍ତ ଗୁପ୍ତ ଲେଖୁଛନ୍ତି ସ୍ମୃତିର ପାତାରେ, ଶ୍ରୀ ଅରବିନ୍ଦଙ୍କର ଓଷ୍ଠାଧାରରୁ ମା ବା ମଦର ଶବ୍ଦଟି ବାହାରିବାକୁ ସର୍ବଦା ଉଦ୍ୟତ ହେଉଥିଲା, କିନ୍ତୁ ଆମେ ତାହା ଶ୍ରବଣ କରିବାକୁ ପ୍ରସ୍ତୁତ ହୋଇନଥିବାରୁ ତାହା ଆସୁନଥିଲା। ସେଇଥିପାଇଁ ସେ ମଦର କହିବାକୁ ଉଦ୍ୟମ କରି ଶେଷକୁ ମୀରାରେ ଶେଷ କରିଦେଉଥିଲେ। କେହି ଜାଣନ୍ତି ନାହିଁ କେଉଁ ଶୁଭ ଏବଂ ପବିତ୍ର ମୁହୂର୍ତ୍ତରେ, କେଉଁ ନିର୍ଦ୍ଦିଷ୍ଟ ତାରିଖରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଓଷ୍ଠାଧାରରୁ ସେଇ ଅମୃତମୟ ପଦଟି ମଦର ଉଚ୍ଚାରିତ ହୋଇଥିଲା। ତାହା ହିଁ ଥିଲା ଏକ ମୋମେଣ୍ଟ, ଏମିତି ଏକ divine moment in undescribed atmosphere, ଯାହାକୁ କେହି ରେକର୍ଡ କରିନାହାନ୍ତି, ଅନରେକର୍ଡେଡ ଟାଇମ୍। ଅବଲୀଳା କ୍ରମେ ସ୍ପଣ୍ଟାନିୟସଲି ବାହାରକୁ ନିର୍ଗତ ହୋଇଥିଲା ଏବଂ ସାଧକ ସାଧିକା ମାନଙ୍କର ଅନ୍ତର ସାଧନାର ଦାୟିତ୍ୱ ହାତକୁ ନେଇଯାଇଥିଲା ସେଇ ଶବ୍ଦଟି ଦି ମଦର। ଏବଂ ତତ୍ସହିତ ଆଶ୍ରମର ବାହ୍ୟ ଜୀବନକୁ ସଂଗଠନ କରି ପରିଚାଳନା କରିବାର ତଥା ସମସ୍ତଙ୍କର ଦାୟିତ୍ୱ ନେବାର କ୍ଷମତା ସେଇ ଶବ୍ଦଟିର ଥିଲା। ସେଇ ଶବ୍ଦଟି ଆମର ଅତି ଆପଣାର, ଅତି ପ୍ରିୟ ଦି ମଦର। ଏହା ହିଁ ଥିଲା ନିୟତି ନିର୍ଦ୍ଦିଷ୍ଟ ଏକ ଶୁଭ ବେଳା ମାନବ ଏବଂ ପୃଥିବୀର ଇତିହାସରେ, କାରଣ ଏହି ସର୍ବୋତ୍ତମ ପବିତ୍ର ଦିବ୍ୟ ମୁହୂର୍ତ୍ତରେ ମାଙ୍କର ଦିବ୍ୟ ନାମ ଦି ମଦର ଏହି ଜଡ଼ ଜଗତରେ ତଥା ମାନବର ବାହ୍ୟ ଚେତନାରେ ସ୍ଥାପିତ ହେଲା। ମା ଓହ୍ଲେଇ ଆସିଲେ ଏବଂ ଏଠାରେ ବିରାଜିତ ହେଲେ। ସେଇ ଦିବ୍ୟଜନନୀ ଶ୍ରୀମା ଯାହାଙ୍କୁ ଶ୍ରୀ ଅରବିନ୍ଦ ସର୍ବଶକ୍ତି ସ୍ୱରୂପିଣୀ ବୋଲି କହିଛନ୍ତି, ସେ ଏଠି ବିରାଜିତ ହେଲେ ସ୍ୱଶରୀରରେ ଦି ମଦର ରୂପରେ। ଜୁନ 1926 ମସିହା ଆରମ୍ଭରୁ ମା ମୀରା ଶ୍ରୀ ଅରବିନ୍ଦଙ୍କର ଯୋଗିକ ଗାଇଡାନ୍ସ ଅଫ ସାଧକ, ଶ୍ରୀ ଅରବିନ୍ଦଙ୍କ ପାଖରେ ଯେତେ ସାଧକ ରହୁଥିଲେ ତାଙ୍କର ଯୋଗିକ ଗାଇଡାନ୍ସର ଦାୟିତ୍ୱ ନେଲେ ବା ଯୋଗରେ ପରିଚାଳନା କରିବା, ସେମାନଙ୍କର ସମସ୍ତଙ୍କର ଯୋଗ ପରିଚାଳନା କରିବାର ଦାୟିତ୍ୱ ମା ହାତକୁ ନେଲେ। ମନେ ହେଉଥିଲା ଯେପରି ସେ ଶ୍ରୀ ଅରବିନ୍ଦଙ୍କର ବୋଝ ଅଧିକରୁ ଅଧିକ ପରିମାଣରେ ହାଲୁକା କରିଦେଉଛନ୍ତି, କାରଣ ସମସ୍ତଙ୍କର ଦାୟିତ୍ୱ ଶ୍ରୀ ଅରବିନ୍ଦ ନେଉଥିଲେ। ଗୋଟି ଗୋଟି କରି ସମସ୍ତଙ୍କୁ ସେ ଜାଣିଥିଲେ ଏବଂ ସମସ୍ତଙ୍କର ବାୟୋଡାଟା ସଂଗ୍ରହ କରିଥିଲେ, ଷ୍ଟଡି କରୁଥିଲେ, କେସ୍ ଷ୍ଟଡି କରୁଥିଲେ। ଆମେ ଯେମିତି ବର୍ତ୍ତମାନ ପଢୁଛେ ଗୋଟି ଗୋଟି କରି ଚମ୍ପକଲାଲ ଟ୍ରେଜରରେ, ସେଇ ସମୟର ଲେଖା ଏଗୁଡ଼ିକ ସବୁ। ଏବଂ ସେ ସବୁ କାମ କରିଦଉଥିଲେ ଶ୍ରୀ ଅରବିନ୍ଦଙ୍କର ମା, ଫଳରେ ଯେପରି ପ୍ରଭୁ ତାଙ୍କ କାର୍ଯ୍ୟରେ ଅଧିକ ସମୟ ଦେଇପାରିବେ ଏବଂ ଚେତନାର ସୋପାନ ଉପରେ, ସୋପାନର ସିଡ଼ିରେ ଆଗକୁ ଆଗକୁ ବଢିବା ନିମନ୍ତେ ଏବଂ ସମ୍ପୂର୍ଣ୍ଣ ରୂପେ ଉତ୍ତରିତ ହୋଇଯିବା ପାଇଁ ସେ ସେଠାରେ କନସେନ୍ଟ୍ରେଟ କରିପାରିବେ, ଏହି ସୁବିଧା ପ୍ରଭୁଙ୍କୁ ମା ଯୋଗେଇ ଦଉଥିଲେ। ଏକ ଉଚ୍ଚତର ଆଲୋକକୁ ଏ ନିମ୍ନ ଜଗତର କର୍ମଧାରା ଭିତରକୁ ଅବତରଣ କରାଇବାକୁ ପ୍ରଭୁ ପ୍ରବର୍ତ୍ତାଇ ପାରିବେ, ଏଇ କଥା ମା ଭଲ ଭାବରେ ଜାଣିଥିଲେ ଏବଂ ସେଥିପାଇଁ ତାଙ୍କ ପଥ ପରିଷ୍କାର କରୁଥିଲେ। ଏପରିକି ସର୍ବନିମ୍ନସ୍ଥ ଜଡ଼ ଏବଂ ନିଶ୍ଚେତନା ଭିତରକୁ ସେହି ଶକ୍ତି ଓହ୍ଲେଇ ଆସିପାରିବ। କ୍ରମଶଃ ଆଶ୍ରମର ବାତାବରଣରେ ଦେଖାଗଲା ଏକ ଅବିଶ୍ୱାସନୀୟ ପ୍ରତ୍ୟାଶା, ଯାହାକୁ କେହି ବିଶ୍ୱାସ କରୁନଥିଲେ। ଯିଏ ଯାହା ଚାହିଁଲା ତାହା ହଟିଗଲା। ଯିଏ ଚେତନାର ଉତ୍ତରଣ ଚାହିଁଲା ସେ ଯୋଉଠି ଥିଲା ଉପରକୁ ଉଠିଲା। ଯିଏ ଯାହା ଚାହିଁଛି ତାହା ସବୁ ପୂର୍ଣ୍ଣ ହେଲା। ଏବଂ ସାଧକ ସାଧିକା ମାନେ ଅନୁଭବ କରୁଥିଲେ ଯେ ସେମାନେ ଚେତନା କ୍ଷେତ୍ରରେ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ବିଶାଳ ଉନ୍ନତିର ଦ୍ୱାରଦେଶରେ ଦଣ୍ଡାୟମାନ ହୋଇଛନ୍ତି। ସମସ୍ତେ ଯେମିତି ଏରୁଣ୍ଡି ବନ୍ଧ ଏପଟରେ ଅଛନ୍ତି, ଆର ପଟରେ ଆଲୋକ, ଆର ପଟରେ ଉନ୍ନତି, ବିଶାଳ ଉନ୍ନତି। ଯିଏ ଏରୁଣ୍ଡି ବନ୍ଧ ଡେଇଁ ଯାଇପାରିଲା, ସେ ସେଥିରେ ଜଣେ ହେଇଗଲା। ଏଇ ପ୍ରକାର ଏକ ଅବସ୍ଥା 1926 ମସିହା ଆରମ୍ଭରେ ସମସ୍ତେ ଅନୁଭବ କରୁଥିଲେ, ଯେତେ ଆଶ୍ରମବାସୀ ଥିଲେ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ପରେ, ଅଗଷ୍ଟ 15 1926 ପରେ, 1926 ମସିହାର କଥା, ସାନ୍ଧ୍ୟକାଳୀନ ଅଧିବେଶନ ଏକ ନୂତନ ମୋଡ଼ ନେଲା। ଆଗେ ଯେମିତି ସମସ୍ତେ ଆସୁଥିଲେ, ବସୁଥିଲେ, ପ୍ରଭୁ ତାପରେ ଆସୁଥିଲେ, ଖାଲି କିଛି ନ କହିକିରି ବସି ରହୁଥିଲେ, ତାହା ହିଁ ସମସ୍ତଙ୍କୁ ଆପ୍ୟାୟିତ କରୁଥିଲା। ଆନନ୍ଦରେ ସମସ୍ତଙ୍କ ହୃଦୟ ପୁରି ଯାଉଥିଲା ଯେ ପ୍ରଭୁଙ୍କ ପାଖରେ ସେମାନେ ବସିଛନ୍ତି। ପ୍ରଭୁଙ୍କ ଭିତରୁ ଶକ୍ତି ଜ୍ୟୋତି ର ଅପୂର୍ବ ଉଚ୍ଛ୍ୱାସ ଉଦ୍ବେଳିତ ହୋଇ ପ୍ରବହମାନ ସ୍ରୋତରେ ତାଙ୍କ ଭିତରକୁ ପ୍ରବେଶ କରି ଯାଉଥିଲା। ଏବଂ ବର୍ତ୍ତମାନ 1926 ମସିହା ଅଗଷ୍ଟ 15 ପରେ ସେଥିରେ ଏକ ନୂତନ ମୋଡ଼ ଦେଖାଦେଲା, ଏକ ନୂତନ ସ୍ୱାଦ ମଧ୍ୟ ବାରି ହେଇ ପଡ଼ିଲା। ମନେ ହେଉଥିଲା ଯେପରି ଏକ ଶକ୍ତିଶାଳୀ ନୂତନ ଅନୁଭବର ଆଲୋକ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଶରୀର ଏକ ସୁବର୍ଣ୍ଣ ପୁରୁଷଙ୍କର ଦେହରେ ରୂପାନ୍ତରିତ ହେବାକୁ ଲାଗି ପଡ଼ିଛି। କ୍ରମଶଃ ଶ୍ରୀ ଅରବିନ୍ଦଙ୍କର ଶରୀରର ଦେହର ରଙ୍ଗ ବଦଳୁଥିଲା ଏବଂ 24 ତାରିଖରେ, ସେଇ 1926 ମସିହା ଏପ୍ରିଲ 24ରେ ଶ୍ରୀ ଅରବିନ୍ଦ ସମ୍ପୂର୍ଣ୍ଣ ବଦଳି ଯାଇଥିଲେ।
ତା ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଯୋଉ ପାର୍ବଣରେ ମହାଷ୍ଟମୀ, ତ ନଭେମ୍ବର 24 ପୂର୍ବରୁ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରି ଖଣ୍ଡିଏ ଚିଠି ଲେଖିଲେ ଜଣେ ସାଧିକା। କହିଲେ, ପ୍ରଭୁ, ମୋତେ ଯଦି ଅନୁମତି ଦିଅନ୍ତେ, ମୁଁ ଆପଣଙ୍କର ରୁମରେ ଏକ ବ୍ୟକ୍ତିଗତ ପୂଜା, ପ୍ରାଇଭେଟ ପୂଜା ଅନୁଷ୍ଠାନ କରନ୍ତି ମହାଷ୍ଟମୀ ନିମନ୍ତେ। ପ୍ରଭୁ ଅନୁମତି ଦେଲେ ଏବଂ ଜୟାଦେବୀ ତାଙ୍କ ନାଁ। ଜୟାଦେବୀ ମହାଷ୍ଟମୀ ଦିବସରେ ଶ୍ରୀ ଅରବିନ୍ଦଙ୍କର ଚାମ୍ବର ଭିତରେ, ପ୍ରକୋଷ୍ଠ ଭିତରେ ଏକ ଦୁର୍ଗା ଶ୍ଲୋକ ପାଠନ ପୂର୍ବକ, 108 ନାମ ଉଚ୍ଚାରଣ ପୂର୍ବକ, ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚନୀ ଆର୍ଯ୍ୟା ଦୁର୍ଗା ଜୟା ଆଦ୍ୟା ତ୍ରିନେତ୍ରା ଶୂଳଧାରିଣୀ ପିନାକଧାରିଣୀ ଚିତ୍ରା ଚନ୍ଦ୍ରଘଣ୍ଟା ଇତ୍ୟାଦି ଇତ୍ୟାଦି 108 ନାମ ପାଠ କରି ମା ଶ୍ରୀ ଅରବିନ୍ଦଙ୍କୁ ବସେଇ ଦୁର୍ଗା ପୂଜା କଲେ। ଭିତରେ ହେଲା, ବାହାରେ ଏପର୍ଯ୍ୟନ୍ତ ଆଶ୍ରମରେ 1944 ମସିହାରେ ହେଲା, ଏଇ 26 ମସିହା କଥା। ଯେତେବେଳେ ସେ ବାହାରକୁ ଆସନ୍ତି, ତାଙ୍କୁ ସମସ୍ତେ ପଚାରିଲେ, ଆପଣ ତ ଖୁବ ଆଲୋକିତ ଦେଖାଯାଉଛନ୍ତି, କଣ ଘଟିଲା ଭିତରେ? ସେ କହିଲେ, ମୁଁ ଶ୍ରୀ ଅରବିନ୍ଦଙ୍କର ଶରୀର ଏକ ସ୍ୱର୍ଣ୍ଣାଭ ଆଲୋକ ଦେଖିଲି, ସେ ସୁନା ରଙ୍ଗ ହେଇଯାଇଛନ୍ତି, ଆଉ ଆଗ ଶ୍ରୀ ଅରବିନ୍ଦ ନାହାନ୍ତି। ଏବଂ ମା ସ୍ୱୟଂ ଦୁର୍ଗା ପରି ସେଠି ଦଣ୍ଡାୟମାନ ହୋଇଥିଲେ, ହାତରେ ଯେମିତି ତ୍ରିଶୂଳ ଧରିଛନ୍ତି, ଦଶ ପ୍ରହରଣ ଧାରିଣୀ ମା ଦୁର୍ଗେ ସେଠି ଠିଆ ହେଇଛନ୍ତି, I am Durga ଉଚ୍ଚାରଣ କରୁଛନ୍ତି। ଏହି ପ୍ରକାର ଏକ ଦୃଶ୍ୟ 1926 ମସିହା ନଭେମ୍ବର ମାସ ପୂର୍ବରୁ ଦଶହରା ଯେତେବେଳେ ପାଳନ ହଉଥିଲା, ମହାଷ୍ଟମୀ ଦିନ ଜୟାଦେବୀ ଦର୍ଶନ କରିଥିଲେ ଶ୍ରୀ ଅରବିନ୍ଦ ଏବଂ ମାଙ୍କୁ। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଶରୀର ଯେତେବେଳେ ସାନ୍ଧ୍ୟ ଅଧିବେଶନରେ ଭକ୍ତ, ଶିଷ୍ୟ, ଡିସାଇପଲ୍ସ ଏବଂ ଆଗନ୍ତୁକ ଭଦ୍ର ବ୍ୟକ୍ତିମାନେ ଯେଉଁମାନେ ପରମିଶନ ନେଇକି ବସୁଥିଲେ ସେଠି, ସେମାନେ ଲକ୍ଷ୍ୟ କରୁଥିଲେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶରୀର ବଦଳୁଛି ଏବଂ ଏହା ଏକ ସୁବର୍ଣ୍ଣ ପୁରୁଷର ରୂପ ଧାରଣ କରୁଛି। ସନ୍ଧ୍ୟା ଅଧିବେଶନ କ୍ରମଶଃ ବିଳମ୍ବରୁ ବିଳମ୍ବତର ହେଲା। ପୂର୍ବରୁ 4ଟା 30 ମିନିଟରେ ହେଉଥିବା ସନ୍ଧ୍ୟା ଅଧିବେଶନ ବର୍ତ୍ତମାନ 6ଟାରୁ 7ଟା ଏବଂ 7ଟାରୁ 8ଟା ପର୍ଯ୍ୟନ୍ତ ବି ହେଲା, ଘୁଞ୍ଚି ଘୁଞ୍ଚି ଯାଉଥିଲା ଏବଂ ଥରେ ଥରେ ଏହା ମଧ୍ୟରାତ୍ରିରେ ବି ଅନୁଷ୍ଠିତ ହେଉଥିଲା। ମଧ୍ୟରାତ୍ରିରେ ଧ୍ୟାନସ୍ଥ ହୋଇ ପ୍ରଭୁ ବସୁଥିଲେ, ତାଙ୍କ ଚତୁଃପାର୍ଶ୍ୱରେ ସମ୍ମୁଖରେ ବସୁଥିଲେ ଭକ୍ତମାନେ, ଶିଷ୍ୟମାନେ, ଅନୁଗତମାନେ ଏବଂ ଯେଉଁମାନେ ଲକ୍ଷ୍ୟ କରୁଥିଲେ ପ୍ରଭୁ ନିଜେ ସଦାଶିବ ଏବଂ ଗୁହ୍ୟ ଶକ୍ତିର ଅଧିକାରୀ। କି ଅପୂର୍ବ ଦୃଶ୍ୟ ହେଇଥିବ, ଆମେ ଚିନ୍ତା କଲା ବେଳକୁ ଆମର ଲୋମ ଟାଙ୍କୁରି ଉଠୁଛି। କିନ୍ତୁ ସାଧକ ମାନଙ୍କର ଅନ୍ତର ଆଲୋକ ଏଥିରେ ନିଷ୍ପ୍ରଭ ହେଉନଥିଲା, ସମସ୍ତେ ସଂକୁଚିତ ହେଉନଥିଲେ, ଆଲୁଅ ଅଧିକ ଜଳି ଉଠୁଥିଲା। ଇଏ ହେଉଛି ନୂତନତ୍ୱ ଶ୍ରୀ ଅରବିନ୍ଦଙ୍କ ଯୁଗରେ। ଗୁରୁଙ୍କର ଆଲୋକରେ ସାଧକମାନେ ମଳିନ ପଡ଼ିଯାଆନ୍ତି, ଶିଷ୍ୟମାନେ ମଳିନ ପଡ଼ିଯାଆନ୍ତି, କିନ୍ତୁ ଇଏ ଏମିତି ଗୁରୁ ଯାହାଙ୍କର ଆଲୋକ ବର୍ଦ୍ଧିତ ହେବା ସାଙ୍ଗେ ସାଙ୍ଗେ ଅନୁଗତ ଶିଷ୍ୟ ସାଧକ ମା ସାଧିକା ମାନଙ୍କର ଅନ୍ତର ଆଲୋକ ବି ଆହୁରି ଉଜ୍ଜଳତର ହଉଥିଲା। ସେମାନେ ଅପେକ୍ଷା କରି ବସି ରହୁଥିଲେ ପ୍ରଭୁଙ୍କର ଆସିବା ବାଟକୁ। ସକାଳେ ଯେପରି ଏକ stupendous drama of change and ଟ୍ରାନ୍ସଫର୍ମେସନରେ ଅଂଶଗ୍ରହଣ କରୁଛନ୍ତି। ଯେତେ ବସୁଥିଲେ ଆସିକି ସମସ୍ତେ ଭାବୁଥିଲେ, ଏ ଯୋଉ ଡ୍ରାମା ଅଫ ଟ୍ରାନ୍ସଫର୍ମେସନ ଚାଲିଛି, ଆମେ ତା ଦେହରେ ଗୋଟେ ଗୋଟେ ରୋଲ କରୁଛୁ। ଏବଂ ପ୍ରକୃତରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଆସିବାକୁ ଥିବା ଏକ ନୂତନ ଶକ୍ତିର ପ୍ରାକ୍ ପ୍ରବେଶର ପଦଧ୍ୱନି ଶ୍ରବଣ କରିପାରୁଥିଲେ। ନୂତନ ଶକ୍ତି ଆସୁଛି, ତାର ପାଦ ଶବ୍ଦ ଶୁଭୁଛି। ସେ ଭକ୍ତମାନେ, ସାଧକମାନେ, ନିମନ୍ତ୍ରିତ ବା ପ୍ରବେଶ ପତ୍ର ଲାଭ କରିଥିବା ଆଗନ୍ତୁକ ବ୍ୟକ୍ତିମାନେ, ଯେଉଁମାନେ ସେତେବେଳେ ସମାଜରେ ଖୁବ ପ୍ରତିଷ୍ଠିତ ଥିଲେ, ଓକିଲ, ବ୍ୟବସାୟୀ ଏବଂ ସବୁଠାରୁ ସାଧନା ପଥରେ ଅଗ୍ରସର ହୋଇଥିବା, ଆଗକୁ ଉଠୁଥିବା ସାଧକମାନେ, ଯେଉଁମାନେ ଆଶ୍ରମ ବାହାରେ ରହୁଥିଲେ, ସେମାନେ ଆସୁଥିଲେ ଏବଂ ସେଇ ଶକ୍ତି ଦ୍ୱାରା ଆକ୍ରମିତ ହେଉଥିଲେ, ସଂକ୍ରମିତ ବି ହେଉଥିଲେ। ଏହା ଥିଲା ଏକ ପ୍ରିପୋଟେଣ୍ଟ ନ୍ୟୁ ଫୋର୍ସ। ଆଗକୁ ଏଇ ଶକ୍ତି କାମ କରିବ, ପ୍ରିପୋଟେଣ୍ଟ। ଏଇ ଶକ୍ତି ସ୍ରୋତକୁ ସମସ୍ତେ ଅନୁଭବ କରୁଥିଲେ। ସେମାନଙ୍କୁ ମନେ ହେଉଥିଲା ଯେପରି ଏକ ଆଧ୍ୟାତ୍ମିକ ନବଜନ୍ମର ଆସନ୍ନ ଯନ୍ତ୍ରଣା, ଥ୍ରୋଜ୍ ସେମାନଙ୍କୁ ଅବିଶ୍ୱାସନୀୟ ଭାବରେ କବଳିତ କରୁଛି। As though they were caught in a throes of a spiritual rebirth. ସମସ୍ତଙ୍କର ମନେ ହେଉଥିଲା ଯେମିତି ଏକ ନୂତନ ଆଧ୍ୟାତ୍ମିକର ନବଜନ୍ମ ଘଟୁଛି ତାଙ୍କ ଭିତରେ ଏବଂ ସେଇ ଯନ୍ତ୍ରଣାକୁ ସେମାନେ ଅତି ଆନନ୍ଦରେ ସହ୍ୟ କରୁଛନ୍ତି, କାରଣ ଏକ ନୂତନ ଶକ୍ତି, ସ୍ପିରିଚୁଆଲ ରିବାର୍ଥ ହଉଛି। ତତ୍କାଳୀନ ଅନ୍ତେବାସିନୀ ସାଧିକା ଜୟାଦେବୀଙ୍କର ସ୍ମୃତିର କଥା ଗୋଟେ ବହି ଲେଖିଛନ୍ତି ବଙ୍ଗଳାରେ ସିଏ, ସ୍ମୃତିର କଥା। ମୂଳ ବଙ୍ଗଳା ରଚନାରୁ ସାଧକ ଶିଶିର କୁମାର ଘୋଷଙ୍କ ଦ୍ୱାରା ଇଂରାଜୀରେ ଅନୁଦିତ ହୋଇଛି। ତାହା ଏହିପରି: November came along. November ଆସିଗଲା। A strange feeling of joy took place. ଏକ ଅଦ୍ଭୁତ ଆନନ୍ଦର ଅନୁଭବ ସମସ୍ତଙ୍କ ଭିତରେ ଦେଖାଗଲା, ସମସ୍ତେ ଅନୁଭବ କଲେ, of all the sadhaks present. The whole of Pondicherry was fragrant with incense. ସମଗ୍ର ପଣ୍ଡିଚେରୀ ଯେମିତି ଧୂପ ବାସ୍ନାରେ ଭର୍ତ୍ତି ହେଇଯାଇଛି। A delight seemed to be at play. ମନେ ହେଲା ପ୍ରତ୍ୟେକ ଜାଗାରେ ଆନନ୍ଦର ଲୀଳା ଖେଳା। At the time of Sri Aurobindo's darshan, I said, Jayadevi ଲେଖୁଛନ୍ତି ବହିଟି, ଶ୍ରୀ ଅରବିନ୍ଦଙ୍କର ଦର୍ଶନ ସମୟରେ ମୁଁ କହିଲି, ଲର୍ଡ, ହେ ପ୍ରଭୁ, for the last few days I have been filled with such a sense, ଏଇ ଗତ କିଛି ଦିନ ହେଲା ମୋ ଭିତରେ ଏମିତି ଏକ ସେନ୍ସ, ଏମିତି ଏକ ଭାବରେ ମୋ ଭିତରଟା ପରିପୂର୍ଣ୍ଣ ହେଇଯାଉଛି ଏବଂ ସେଇ ଭାବଟି ହେଉଛି ପିସ୍ ଏବଂ ଡିଲାଇଟର, ପ୍ରଶାନ୍ତି ଏବଂ ଆଲୋକ, ଆନନ୍ଦର ଭାବ ମୋ ଭିତରେ ଭର୍ତ୍ତି ହେଇଯାଉଛି, ଫିଲ୍ଡ। ଅପା ଭାଇମାନେ, ପ୍ରଶାନ୍ତି ଏବଂ ଆଲୋକର ଭାବ ଭର୍ତ୍ତି ହେଇଗଲେ ଜଣେ ସେଥିରେ ଉବୁଟୁବୁ ହେଇଯାଏ। ଆପଣମାନଙ୍କର ଯଦି ସେମିତି କିଛି ଅନୁଭବ ଥାଇପାରେ। ଏବଂ ସେତେବେଳେ ପାଟିରୁ କଥା ବାହାରେନି, ଆଖି ଜୁଳୁ ଜୁଳୁ କରି ଚାହୁଁଥାଏ, ଭିତରଟା ଆନ୍ଦୋଳିତ ହଉଥାଏ। ଇଏ କି ପ୍ରକାର ସ୍ୱାଦ, କୋଉଠି ଥିଲା, ମୋ ଭିତରକୁ ଚାଲି ଆସିଲା, ମତେ ଏମିତି କବଳିତ କରୁଛି, ମୁଁ ଛଟପଟ ହଉଛି, କିନ୍ତୁ ଅନୁଭବଟା କଣ ମୁଁ ଜାଣିପାରୁନାହିଁ। କିନ୍ତୁ ଏଠି ଜୟାଦେବୀ ସେ ଅନୁଭବଟା କରୁଥିଲେ। କହିଲେ, "Why it is like this, Lord?" ସେ ତ କହିପାରିଥାନ୍ତେ ମୁଁ ଏଇ ଅନୁଭବ କରିଛି ସମସ୍ତଙ୍କୁ, କିନ୍ତୁ ସେ ପଚାରିଲେ, ପ୍ରଭୁ, ଏ ପ୍ରକାର ଅନୁଭବ କାହିଁକି ଆସୁଛି ଶିଶୁଟିଏ ପରି? ଅତି ଚମତ୍କାର ଭାବ ଭାଷାରେ ପ୍ରଭୁକୁ ନିବେଦନ କରୁଛନ୍ତି ପ୍ରଶ୍ନଟିଏ, ପ୍ରଭୁ, ଥାଉ ଥାଉ, ଆପଣ କହିଦେବେ କି?
Goodbye.